ଖୁବ୍ ଶୀଘ୍ର ଗଠନ ହେବ ଗ୍ରେଟର ବ୍ରହ୍ମପୁର। ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବ୍ରହ୍ମପୁର ସହରର ବିକାଶ କିମ୍ବା କୌଣସି ନୂଆ ପ୍ରକଳ୍ପ କରିବା ପାଇଁ ସ୍ଥାନର ଅଭାବ ଥିବାରୁ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ସହରକୁ ମିଶାଇ ଗ୍ରେଟର ବ୍ରହ୍ମପୁର କରାଗଲେ ସହରର ବିକାଶ ସାଙ୍ଗକୁ ସହରର ସୌନ୍ଦର୍ଯ୍ୟକରଣ ହୋଇପାରିବ। ଦୀର୍ଘ ବର୍ଷ ହେଲା ଏହି ଦାବି ରହିଥିଲା, ଏବେ ତାହା କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ବିଧାୟକ କହିଛନ୍ତି। ଗେଟ୍ ବଜାର ଛକରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିସହିତ ସହରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଯୋଜନା ରହିଛି। ସହରର ତଳି ଅଞ୍ଚଳକୁ ବିଏମ୍ସିରେ ମିଶାଇବା ନେଇ ଦାବିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର କହିଲେ ମଧ୍ୟ ବ୍ରହ୍ମପୁର ସହରକୁ ବୁଝାଇଥାଏ। ଏଣୁ ସମସ୍ତଙ୍କର ନଜର ରହିଥାଏ ବ୍ରହ୍ମପୁର ସହର ପ୍ରତି, ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପ୍ରତି। ବ୍ରହ୍ମପୁର ବିଧାୟକ ରୂପେ ଦାୟିତ୍ୱ ତୁଲାଉଛନ୍ତି ବର୍ତ୍ତମାନ କେ ଅନିଲ କୁମାର। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଯେମିତିକି ନିକଟରେ ବିଧାନସଭା ଅଧିବେଶନ ସରିଛି, ସେଠି ମଧ୍ୟ ସେ ବ୍ରହ୍ମପୁର ସହରର ସ୍ୱାର୍ଥ ରକ୍ଷା ପାଇଁ କିଛି ପ୍ରଶ୍ନ ମଧ୍ୟ କରିଥିଲେ। ତାଙ୍କ ସାର୍ ନମସ୍କାର। ଯେମିତିକି ଆମେ ବ୍ରହ୍ମପୁର ସହର ସହିତ ଆପଣ ଓତପ୍ରୋତ ଭାବେ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛନ୍ତି, ପ୍ରତ୍ୟକ୍ଷ ଭାବେ ନଥିଲେ ବି ପରୋକ୍ଷ ଭାବେ ଆପଣ ଅନେକ କିଛି ସହଯୋଗର ହାତ ମଧ୍ୟ ବଢ଼େଇଥିଲେ ତଳ ଦିନେ। ତ ବର୍ତ୍ତମାନ ଆପଣ ଗୋଟେ ଦାୟିତ୍ୱ ଗୋଟେ ପାଇଛନ୍ତି, ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ଯେଉଁ ବିଧାନସଭାରେ ଯେଉଁ ପ୍ରଶ୍ନ, ସେଇଟା ହେଉଛି ଡିମାଣ୍ଡ ଥିଲା ଆମର ତଳ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ କାର୍ଯ୍ୟାନୁଷ୍ଠାନ, ତାଙ୍କର ଯେଉଁ ଡିମାଣ୍ଡ ଥିଲା ବ୍ରହ୍ମପୁର ମହାନଗର ନିଗମର ମିଶାଇବା ପାଇଁ। ସୋ ସେ ବିଷୟରେ ମୁଁ ପ୍ରଶ୍ନ କରିଥିଲି। ଆମର ମନ୍ତ୍ରୀ ପ୍ରଶ୍ନ କଲେ କି ଆଗରୁ ଗତ ସରକାର ଟାଇମ୍ରେ କି କିଛି ଲୋକ ସେଇଠି UD ଅଫିସରେ ଯାଇକି ଅଭିଯୋଗ ମନା ମିଶାଇବାକୁ ମନା କରୁଛନ୍ତି, ଦୁଇ ତିନି ଲୋକ ଅଭିଯୋଗ କରୁଛନ୍ତି, ସେଥିପାଇଁ ସେଇଟା ହେଇପାରିବ ନାହିଁ। କିନ୍ତୁ ଏବେ ଆମେ ନୂଆରେ ଆଉଥରେ ଚେଷ୍ଟା କରିବୁ ଆଉ ନିଶ୍ଚୟ ଆମେ ଯେଉଁ ଆଗରୁ ଆମର କହିଥିଲୁ କି ଗ୍ରେଟର ବ୍ରହ୍ମପୁର, ନିଶ୍ଚୟ ଗ୍ରେଟର ବ୍ରହ୍ମପୁର ଏ ବିଜେପି ସରକାର, ମୋହନ ସରକାର କରିବ।
ବହୁତ ବଢ଼ିଆ କଥା ହେଲା, କାରଣ ଦୀର୍ଘ ବର୍ଷ ହେଲା ସେ ଗୋଟିଏ ଦାବି ରହିଥିଲା, ଯେମିତିକି ଆପଣଙ୍କ ବ୍ରହ୍ମପୁର ସହର ଛତ୍ରପୁର ଗୋପାଳପୁରକୁ ମିଶେଇକି ଗୋଟେ ଗ୍ରେଟର ବ୍ରହ୍ମପୁର ସହରର ଗୋଟେ ସ୍ୱପ୍ନ ଦେଖାଯାଇଥିଲା। ତ ତା ବିଶେଷ କରି ତାର ସାକାର କିପରି ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବେ ବୋଲି ଏହା ତ ଆମେ ଆଶା କରିବା ଯେ ତିନିଟା ଯାକ ଯେଉଁ ସହରକୁ ଯଦି ମିଶେଇକି ଗୋଟେ ବଡ଼ ସହର ଗୋଟେ କରାଯାଏ, ତାହେଲେ କ'ଣ ସବୁ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଏବେ ବ୍ରହ୍ମପୁରରେ ଯେକୌଣସି ଡେଭଲପମେଣ୍ଟ କାମ କରିବା ପାଇଁ କେଉଁଠି ହେଲେ ବି ଜାଗା ନାହିଁ। କେଉଁ ହେଲେ ଗୋଟେ ପ୍ରୋଜେକ୍ଟ କରିବା କି କ'ଣ ଫ୍ୟାକ୍ଟ୍ରି ଗୋଟେ କରିବା କି ବ୍ରହ୍ମପୁର ମହାନଗରରେ ଗୋଟେ ଜାଗା ନାହିଁ, ଏକର 2 ଏକର ଜାଗା ବି କେଉଁଠି ନାହିଁ। ସୋ ଆମେ ଏଇଟା ତିନିଟା ଯାହା ସହର ମିଶେଇକି ଗୋଟେ ଯଦି ଗ୍ରେଟର ବ୍ରହ୍ମପୁର କରିବା, ଆମର ପଞ୍ଚାୟତରେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି କି ଅନ୍ୟ ଛତ୍ରପୁର ପଞ୍ଚାୟତ, ଛତ୍ରପୁରରେ ହେଉ ଗୋପାଳପୁରରେ ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯଦ୍ୱାରା ଆମେ କିଛିଟା ଡେଭଲପମେଣ୍ଟ ୱାର୍କ ଆଉ ସୌନ୍ଦର୍ଯ୍ୟ କାମ କରିପାରିବା। ସେଥିପାଇଁ ମୋ ଆମର ମେନ୍ ଯେଉଁ ଆମର ଇଲେକ୍ସନରେ ଏଜେଣ୍ଡା ଥିଲା କି ଆମେ ତିନିଟା ଯାହା ସହର ମିଶିକି ଗ୍ରେଟର ବ୍ରହ୍ମପୁରରେ, ସେଇଟା ମୁଁ ବହୁତ ଶୀଘ୍ର ଆମର ଏ ଯେଉଁମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଆମର ମୋହନ ସରକାର ଆଉ UD minister, ଆମର ପ୍ରିୟ ମୁଖ୍ୟମନ୍ତ୍ରୀର ଟାଇମ୍ ନେଇକି ଆଙ୍କୁ ଧରି ଯିବି ଆଉ ତାଙ୍କ ନିଜେ ତାଙ୍କର ଡିମାଣ୍ଡ ତାଙ୍କେ ମୁଖ୍ୟମନ୍ତ୍ରୀ ଆଗରେ ପ୍ଲେସ୍ କରିବେ।
ବହୁତ ବଢ଼ିଆ କଥା। ଅନ୍ୟପଟେ ଯଦି ଆମେ ଗେଟ୍ ବଜାର କଥା କହିବା, ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଇଥିଲେ ବ୍ରହ୍ମପୁର ସହର ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାହାର କିପରି ସମାଧାନ ହୋଇପାରିବ, ସେଠି ଗୋଟେ ଓଭରବ୍ରିଜ୍ର ଗୋଟେ ଆବଶ୍ୟକତା ରହିଛି, ସେ ଦିଗରେ ଆମେ କ'ଣ ଆଶା କରିବା?
ଅଲରେଡ଼ି ଆଜ୍ଞା ଟେଣ୍ଡର ପ୍ରୋସେସ୍ ସରିଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ବି ହେଇଗଲାଣି। ଏବେ ଗେଟ୍ ବଜାର ଫ୍ଲାଇଓଭରର ଏବେ ସର୍ଭେ ଚାଲିଛି। ସର୍ଭେ କାମ ସରୁ ସରୁ ମୋ ଆଶା ଆସନ୍ତା ମକର ସଂକ୍ରାନ୍ତି ପୂର୍ବରୁ ଆମେ ଶୁଭ ଦେବା ଆଉ ଦେଢ଼ ବର୍ଷ ଭିତରେ ସେଇଟା କମ୍ପ୍ଲିଟ୍ କରିବା। ଏତିକି ଭିତରେ ଟ୍ରାଫିକ୍ କଞ୍ଜେସନ୍ଟାକୁ ଯେଉଁ କୌଣସି ଡେଭଲପମେଣ୍ଟ କାମ ହେଲା ବେଳକୁ କିଛି ଅସୁବିଧା ହେବ, ସେଥିପାଇଁ ଆମେ କଲେକ୍ଟରଙ୍କ ଥିଲେ ଡିସ୍କସ୍ କରିଛି, ଆମେ ଫାଷ୍ଟ ଗେଟ୍ ପାଖରେ ଗୋଟେ ବସ୍ ଷ୍ଟାଣ୍ଡଟି କରିବା, ଯଦ୍ୱାରା ଆସ୍କା ଆଉ ଭଞ୍ଜ, ଆସ୍କା ଆଉ ଏପଟରେ ରାୟଗଡ଼ା ଏ ସାଇଡ଼ର ବସ୍ ଯାକ ସେ ବସ୍ ଷ୍ଟାଣ୍ଡରେ ରହିବ, ଆଉ ଏପଟେ ଭୁବନେଶ୍ୱର ସାଇଡ଼ର ଯେଉଁଟା ଆସୁଛି ସେ କୋର୍ଟପେଡ଼ା ହେଇକି ଯଦ୍ୱାରା କିଛିଟା ଟ୍ରାଫିକ୍ ସମସ୍ୟାଟାକୁ ସମାଧାନ କରିବା।
ବଢ଼ିଆ କଥା ହେଲା। ନିଶ୍ଚିତ ରୂପେ ସମସ୍ତଙ୍କର ଇଏ ଗୋଟେ ଆଶା ରହିଛି ଯେ ବ୍ରହ୍ମପୁର ସହରର କେମିତି ବିକାଶ ହେଇପାରିବ, ବ୍ରହ୍ମପୁର ସହର କେମିତି ଅଧିକରୁ ଅଧିକ ସୌନ୍ଦର୍ଯ୍ୟକରଣ ହୋଇପାରିବ। ଆଉ ସେ ଦିଗରେ ଖୋଦ୍ ବ୍ରହ୍ମପୁର ବିଧାୟକ ଯତ୍ନବାନ ଅଛନ୍ତି, ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଗ୍ରେଟର ବ୍ରହ୍ମପୁରର ଯେଉଁ ସ୍ୱପ୍ନ ରହିଛି ତାକୁ ଯଦି ସାକାର କରାଯାଇପାରିବ, ତାହେଲେ ଅନେକ କିଛି ବାଟ ଖୋଲିଯିବ ବ୍ରହ୍ମପୁର ସହର ବିକାଶ ଆଉ ସୌନ୍ଦର୍ଯ୍ୟକରଣ ପାଇଁ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।